ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଧର୍ମାବଲମ୍ବୀ ଲୋକେ ବାସ କରନ୍ତି। ହେଲେ ଭିନ୍ନତା ମଧ୍ୟରେ ଏକତା ରହିଥାଏ। ସେହି ଧର୍ମମାନଙ୍କ ମଧ୍ୟରେ ମହିମା ଧର୍ମ ଅନ୍ୟତମ। ଉକ୍ତ ଧର୍ମଟିକୁ ସନ୍ଥ ଭୀମଭୋଇ ପ୍ରଚାର ପ୍ରସାର କରିଥିଲେ, ଯାହାକି ମହିମା ଧର୍ମ ନାମରେ ପ୍ରତିଷ୍ଠିତ। ମହିମା ଧର୍ମରେ ସରଳ ପୂଜା ପଦ୍ଧତି, ନିରାଡମ୍ବର ଜୀବନଯାପନ ଶୈଳୀ, ମୂର୍ତ୍ତି ପୂଜା ବିହୀନ ସର୍ବଜାତି ସମନ୍ୱୟ ଯୋଗୁଁ ଆଜି ଭାରତବର୍ଷର କୋଣ ଅନୁକୋଣରେ ସୁପରିଚିତ ଏବଂ ଜନାଦୃତ ହୋଇସାରିଛି। ଏହି ମହିମା ଧର୍ମାବଲମ୍ବୀମାନେ ଆଜି ପାତାଳଗଙ୍ଗା ଅଲେଖ ମହିମା ଗାଦିରେ ନିଆରା ଢଙ୍ଗରେ ନବାନ୍ନ ପର୍ବ ପାଳନ କରିଛନ୍ତି। ଆସନ୍ତୁ ଦେଖିନେବା ମେଘା ଟିଭି ଉପସ୍ଥାପନା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଟଗାଁ ସ୍ଥିତ ପାତାଳ ଗଙ୍ଗାର ଅଲେଖ ମହିମା ପୀଠରେ ନବାନ୍ନ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗତକାଲିଠାରୁ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ମହିମା ଧର୍ମାବଲମ୍ବୀମାନେ ଏକତ୍ରିତ ହେଲା ପରେ ଆଜି ବଡ଼ି ଭୋରରୁ ମହିମା ଧ୍ୱନି ପ୍ରଜ୍ୱଳନ କରି ଭଜନ ସଂକୀର୍ତ୍ତନ ପୂର୍ବକ ଶୂନ୍ୟ ବ୍ରହ୍ମ ମହିମାଙ୍କୁ ଭୋଗରାଗ ନୈବେଦ୍ୟ ଅର୍ପଣ କରି ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୁରୁ ପୂର୍ଣ୍ଣିମା ତିଥିରେ ଶୁଭ ଲଗ୍ନ ଅନୁଯାୟୀ ଆଜି ସକାଳ 7 ଘଣ୍ଟା ସମୟରେ ମହିମା ମଠର ମଠାଧୀଶ ବାବା ଅରବିନ୍ଦଙ୍କର ତତ୍ତ୍ୱାବଧାନରେ ନୂଆ ଧାନର ଚୂଡ଼ାକୁ ଭୋଗ ଭାବରେ ଶୂନ୍ୟ ବ୍ରହ୍ମ ଅଲେଖ ଗୋସାଇଙ୍କଠାରେ ଅର୍ପଣ କରି ଅଲେଖ ଅରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମବ୍ରହ୍ମ ବିଭୁ ସତ୍ୟ ସନାତନ ମନ୍ତ୍ର ଜପ କରି ପ୍ରସାଦ ସେବନ କରିଥିଲେ। ପରେ ପରେ ସମସ୍ତେ ମଠାଧୀଶକୁ ସାଷ୍ଟାଙ୍ଗ ଦଣ୍ଡବତ ହେବା ସହ ପରସ୍ପରକୁ ମୁଣ୍ଡିଆ ମାରିଥିଲେ। ଏହି ଉତ୍ସବରେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏକତ୍ରିତ ହୋଇ ଅଲେଖ ମହିମା ଧ୍ୱନିର ସହ ମହିମା ମଠକୁ ପ୍ରକମ୍ପିତ କରିଥିଲେ।
ସାଲେବିଡ଼ି ଧନିଚର କଟା। ଏଇଟା ଅରବିନ୍ଦ ବାବାଙ୍କର ଆମେ ସବୁ ଶିଷ୍ୟ। ଆଜି ତାଙ୍କରି ଦରବାରରେ ନିଜେ ମାତା ପିତା ଯେମିତି ତାଙ୍କରି ପାଦକୁ ଆମେ ମାତା ପିତା ଭଳି ସେମିତି ମାନୁଛୁ, ଆରୁ ଯୁଗ ଯୁଗ ପାଇଁ ସେମିତି ଜୀବ ଥିବା ପର୍ଯ୍ୟନ୍ତ ମଧ୍ୟ ମାନିବୁ ବୋଲି ଆମ ଦେହରେ ଗର୍ବ କରି ଏ ଦୀକ୍ଷା ମଧ୍ୟ ଧାରଣ କରିଛୁ। ଏ ଦୀକ୍ଷାର ମୂଳ ହେଉଛି ସେହି ପରମ ପୂଜ୍ୟ ଗୁରୁଦେବ, ସେହି ଆମର ଅରବିନ୍ଦ ବାବା। ସମସ୍ତଙ୍କର ପ୍ରାଣୀ ଜଗତକୁ ମଙ୍ଗଳ କରିବା ପାଇଁ ଆଜି ଏହି ପାତାଳ ଗ୍ରାମକୁ ଆସି ମଠ ଆବିର୍ଭୂତ କରିଛନ୍ତି। ଏ ମଠରେ ମଧ୍ୟ ସତ୍ୟ ଧର୍ମ ସ୍ଥାପନ କରି ସର୍ବଲୋକଙ୍କୁ ମଧ୍ୟ ସର୍ବଜାଗୃତ କରି ଜାଗୃତ ଦେବୀ ଓ ଦେବତା ଚଣ୍ଡୀ ଓ ଚାମୁଣ୍ଡା ସମସ୍ତଙ୍କୁ ବହିଷ୍କାର କରି ସମସ୍ତଙ୍କୁ ମଧ୍ୟ ଧର୍ମ ଦୀକ୍ଷା ଦେଉଛନ୍ତି। ଏ ଦୀକ୍ଷାରେ ସମସ୍ତ ଲୋକଙ୍କର ସାକ୍ଷାତ ପରମେଶ୍ୱର ବଳି ସମସ୍ତ ଲୋକ ଜାଣି ସମସ୍ତ ଲୋକ ସେ ପାଦରେ ପଡ଼ି ତାଙ୍କ ପାଦ ବିନତିରୁ କୋଟି କୋଟି ବିନତି କରି ତାଙ୍କ ପାଦ ଲକ୍ଷ୍ୟରୁ ଆମେ ଅନେକ ପ୍ରକାର ଶ୍ରେୟ ମମତା ଆମେ ଧର୍ମକୁ ଯାଇକି ଆମେ ଶ୍ରେୟ ପାଇଅଛୁ। ନହେଲେ ଆମେ ଏ ଜୀବନ ପାଇଥାନ୍ତା ନାହିଁ, ନହେଲେ ଏ ଜୀବନ ମଧ୍ୟ ଚିରକୃତ ଆମେ ହେଇଥାନ୍ତା ନାହିଁ। ତାଙ୍କରି ପାଦ ପଙ୍କଜରୁ ଆଜି ଆମେ ଜୀବନକୁ ସାର୍ଥକ କରିବା ପାଇଁ ଆମେ ଭଗବାନ ସ୍ୱାମୀକୁ ଅନ୍ତର୍ଯାମୀକୁ ଦିନକୁ ସକାଳକୁ 7ଟି ମୁଡ଼ିଆ ମାରି, ଓଡ଼ୁପହରକୁ 5ଟି ମୁଡ଼ିଆ ମାରି ସମସ୍ତେ ସର୍ବଜୀବ ପାଇଁ, ସର୍ବଗୃହର ଜୀବ ପାଇଁ, ଗ୍ରାମର ଜୀବ ପାଇଁ, ଗ୍ରାମର ଦେବୀ ଦେବତା ପାଇଁ, ସମସ୍ତ ପାଇଁ ଚିରକୃତ ପାଇଁ 7 ପୁରୁଷ ପୁରୁଷ 21 ପୁରୁଷ ପୁରୁଷ ପାଇଁ ଆମ ଜୀବନକୁ ମଧ୍ୟ ସୋପି ଦେଉଛୁ ସେ ପାଦ ତଳେ। ସେ ପାଦ ତାଙ୍କର କେତେ ପଦ୍ମ କମଳ ଥିବ, ସେ ପଦ୍ମ ତାଙ୍କର ଆମ ହୃଦୟ ପାଇଁ ଆମ ହୃଦୟକୁ ଜାଗୃତ କରିପାରୁଛି। ତାଙ୍କର ହୃଦୟ ଯଦି ଜାଗୃତ ନଥିତା, ଆମ ହୃଦୟ ମଧ୍ୟ ଜାଗୃତ ନ ହୋଇପାରିଥିତା। ନୂଆପଡ଼ା ଅଞ୍ଚଳରୁ ଆସିଛନ୍ତି। ଆରେ ମଧ୍ୟ ସମସ୍ତ ଭକ୍ତ ସବୁ ଜାଗାରୁ ଯେ ଦେଶ ବିଦେଶରୁ ମଧ୍ୟ ଯେ ଯାହା ତାଙ୍କରି ଶିଷ୍ୟ ଅଛନ୍ତି, ସେ ମଧ୍ୟ ବଙ୍ଗାଳୀ ବିହାରରୁ ମଧ୍ୟ ଆସି।
ଆପଣ ଯେଉଁ ନବାନ୍ନ ଭକ୍ଷଣ କରନ୍ତି, କେମିତି ହିସାବରେ ଭକ୍ଷଣ କରନ୍ତି, ତାର ନିୟମ କାନୁନ କ'ଣ ଅଛି ସେୟା କୁହନ୍ତୁ ଆପଣ।
ନବାନ୍ନ ହେଉଛି ଯେ କି ଏଇଟା ଗୋଟିଏ ବର୍ଷର ନୂଆ ଫଳ। ନୂଆ ଫଳକୁ ଅନେକ ଦେବୀ ଦେବାକୁ ମଧ୍ୟ ଜଗତ ମନ ମାନନ୍ତି, ଭଗତ ମାନ ମାନନ୍ତି ଭଗବାନ ପାଇଁ। ଭଗବାନ ଯେଉଁଠି ସତ୍ୟ ଗୋଟିଏ ବର୍ଷର ଗୋଟିଏ ନୂଆ ଫଳ ଖାଇଲେ ସତ୍ୟ ଧର୍ମ ପାଇଁ ସେ ଜୀବନ ଯାପନ ପାଇଁ ସେ ଫଳ ମଧ୍ୟ ନିଜ ଶରୀରକୁ ମଧ୍ୟ ସୁକୃତି ରଖିବ। ସୁକୃତି ପାଇଁ ଏକା ଏ ନବ ଅନ୍ନ କରାନ୍ତି।
ମଣିଷର ସ୍ୱୀକୃତି ପାଇଁ, ମଣିଷର ମନସ୍କାମନା ପାଇଁ, ଯାହାକି ଦୁଃଖ ସୁଖ ଅନେକ ପ୍ରକାର ରୋଗ ବ୍ୟାଧି ମଧ୍ୟ ଥିଲେ ଆଜି ମଧ୍ୟ ଫଳ ପୁଷ୍ପ ଖାଇ ଆମେ ସନ୍ତୋଷ ଜ୍ଞାନ ହଉ, ସନ୍ତୋଷ ଭାବ ହଉ, ସନ୍ତୋଷ ଦିବସ ହଉ।
ଆଉ ଗୋଟିଏ କଥା, ଆଉ ଗୋଟିଏ କଥା ବାବା, ଆଉ ଗୋଟିଏ କଥା ଯେ ଆପଣ ଆକ୍ଚୁଆଲି ପ୍ରତିବର୍ଷ ପୂର୍ଣ୍ଣିମା ତିଥିରେ ଆପଣ ଅନ୍ନ ଭକ୍ଷଣ କରନ୍ତି, ନବାନ୍ନ ଭକ୍ଷଣ କରନ୍ତି, ବାକି ସାରା କରନ୍ତି, କିନ୍ତୁ ଆଜି କାହିଁକି?
ହଁ, ପ୍ରତ୍ୟେକ ପୂର୍ଣ୍ଣିମା କରନ୍ତି।
ଆଜି ଆପଣଙ୍କର ପ୍ରଶ୍ନ କରିବା ଅର୍ଥ ହେଉଛି ଯେଉଁ କାଲି କରିବା କଥା ଆଜି ଆପଣମାନେ କ'ଣ ପାଇଁ କରୁଛନ୍ତି?
ଆଜି ତ ଯେନ୍ଟା ପୁନି କାଲି ଚତୁର୍ଦ୍ଦଶୀ ଥିଲା, ଚତୁର୍ଦ୍ଦଶୀରେ କେବେ ବି କରା ହଉନି। ସବୁଦିନ ମଧ୍ୟ କହୁଛି ପୁନିରେ କୁହାଉଛି, ଆର୍ ପୁନିରେ ଏକା ଖୁଆହଉଛି।
ପ୍ରତ୍ୟେକ ଜାଗାରେ ଆଜି ଏକା କରାହଉଛି।
ନାଇଁ, ଆମେ ଦେଖିଥିଲୁ କାଲି ଆପଣଙ୍କର ଯେଉଁ ଅଛି, ହଁ, ରାକ୍ଷୀ
ହଁ, ରାକ୍ଷୀ ପୂର୍ଣ୍ଣିମା ଦିନେ ହୁଏ।
ନାଇଁ, କାଲିଟା ଯେନ୍ଟା ଦିନଟାକେ 6 କରି କରି କାଲିଟାକେ ଦିନଟାକେ ବଢ଼େଇ କରି ଆଜି ଅଧା କାଲିର ଅଧା କରି କରି ଏଇଟା ପୂର୍ଣ୍ଣିମା କରିଛେ।
ପୂର୍ଣ୍ଣିମା ଦିନ
ତା ପାଇଁ ଆଜି ପୂର୍ଣ୍ଣିମା ପୁରାପୁରି ଏ, କାଲିଟା ଅଧା ଏ, ଅଧା ସକା ସୁକା ଆଜି କରାଗଲା।
ଯେ ବମମୁଣ୍ଡା ସିନାପାଲିରେ ଆପଣ ଭକ୍ଷଣ କଲେ, ନବାନ୍ନ ଭକ୍ଷଣ, ସେଇଟା କେମିତି କଲେ ସାର୍?
ସେଟା ଆଜ୍ଞା ଯେମିତିକି ଚନ୍ଦ୍ରମା ଉଦୟ ଯେମିତି ବି ହୁଏ, ସେ ଆଗ ପଛ କରି ସେମିତି ଆଗ ପଛ ହେଇକରି ବଢ଼ା ହୁଏ, ସେ ଆଗ ପଛ କରି କରି ନୂଆ ଖୁଆଯାଉଛି।
ହିମାଳୟ ପର୍ବତରୁ ଉତ୍ପତ୍ତ ହେଲେ। ସେନୁ ହିମାଳୟରୁ ଆସିଲେ କେମିତି? ହରିଦ୍ୱାର। ହରିଦ୍ୱାରରୁ ଆସିଲେ କେଉଁଠି? ପୁରୀ କ୍ଷେତ୍ରରେ। ପୁରୀ କ୍ଷେତ୍ରରୁ କପିଳାସ ପର୍ବତରେ। ସେତେବେଳେ କପିଳାସ ପର୍ବତରେ ଧୂଳିଆ ଗୋସାଇଁ କରି ବୃଦ୍ଧ ରୂପରେ ଓ ବାଳୁତ ରୂପରେ ସେନେ ଧୂଳି ଖେଳୁଥିଲେ। ତେଣୁ ପ୍ରଥମ ପ୍ରଚାରକ ହେଲେ ଭୀମ ଭୋଇ। ସେ ଶୂନ୍ୟ ବ୍ରହ୍ମଙ୍କୁ ଆସି ସୁପ୍ରସନ୍ନରେ ସେ ଭୀମ ଭୋଇ ପ୍ରଥମ ପ୍ରଚାରକ ହେଲେ ଭୀମ ଭୋଇ। ଦ୍ୱିତୀୟରେ ନୃସିଂହ, ତୃତୀୟରେ 64 ସିଦ୍ଧମାନେ ଏଇ ଧର୍ମକୁ ପ୍ରଚାର କରି ପଶ୍ଚିମବଙ୍ଗଳାରେ ଏବଂ ଉତ୍ତର ଭାରତରେ, ଦକ୍ଷିଣ ଭାରତରେ ସମସ୍ତେ ଅଞ୍ଚଳରେ ସିଦ୍ଧ ସାଧୁମାନେ ପ୍ରଚାର କରି ଏଇ ନବାନ୍ନ ଯାତ୍ରା ସେମାନେ ପାଳନ କରିଛନ୍ତି। ତେଣୁକରି ଭକ୍ତବୃନ୍ଦ ସମସ୍ତଙ୍କୁ ଧରିକରି ଏଇ ମହିମା ଧର୍ମ ଶୂନ୍ୟ ବ୍ରହ୍ମକୁ କରି କରି ଏଇ ଧର୍ମ ପାଳନ କରି କରି ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। ତ ଆଜି ମୁଁ ଜଣେ ନିର୍ବୋଧ ବାଳକ, ଆଜି ଗୋଟେ ପଣ୍ଡିତ, ଗୋଟେ ବ୍ରାହ୍ମଣ ମୋତେ ପଚାରିଥିଲା ଯେ ତୁମେ କୁମ୍ପେଟିଆ ମାନେ କାହିଁକି ପ୍ରସାଦ ନ ଖାଅ ବୋଲିକରି ମୋତେ ପଚାରିଥିଲା, କେନ୍ ଶାସ୍ତ୍ରରେ କହିଦିଅ ବେଲା। ତ ମୁଇଁ କହିଲି, ବାବା ଦେଖ, ଶାସ୍ତ୍ର ଆର୍ ଭିନ୍ନ ଭିନ୍ନ ନାହିଁ, ମହାପ୍ରଭୁ ଆଉ ଭିନ୍ନ ଭିନ୍ନ ନାହିଁ। ଶ୍ରୀଭାଗ ଏକାଦଶ ସ୍କନ୍ଧରେ କହିছে, ଆପଣ ପଚାରି ଦିଅ ଯେ ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି ଗ୍ରହଣ ନ କରିବ ବୋଲି ଲେଖିଛି। ସେ କହିଲା ରାଇଟ୍ ରାଇଟ୍ କହିଛି। ପଚରାବ କେନ୍ ଗାଁ? ବଲଦିଆମାଲ ଖଲିଆପାଲିରେ। ସେ ଗୋଟେ ପଣ୍ଡିତ। ଆଜି ଏଇ ଧର୍ମକୁ ସିଦ୍ଧ ସାଧୁମାନେ ପ୍ରଚାର କରି କରି ସେମାନେ ପାଳନ କରି କରି ଏଇ ନବାନ୍ନ ଯାତ୍ରା ସନ୍ଧ୍ୟା 5ଟାରେ ଅଖଣ୍ଡବତୀ ଟେକାଯାଏ, ସକାଳ ବ୍ରହ୍ମ ମୁହୂର୍ତ୍ତରେ ପ୍ରସାଦ ଅର୍ପଣ କରାଯାଏ। ସେଇ ଗୋଟେ ଦିନର ପାଇଁ ଶୂନ୍ୟ ବ୍ରହ୍ମକୁ ଟେକି କରି ସିଦ୍ଧ ସାଧୁମାନେ ଭକ୍ତବୃନ୍ଦ ସମସ୍ତେ ସେ ପ୍ରସାଦ ଗ୍ରହଣ କରନ୍ତି। ଆର୍ ଅନ୍ୟ ଦିନେ ସେ ପ୍ରସାଦ ଅନ୍ୟ ସାଧା ସାଧୁ ଭକ୍ତ କେହି ଗ୍ରହଣ କରିବେନି, ବାଳକ ବାଳିକାମାନଙ୍କୁ ବାଲ୍ୟ ପ୍ରସାଦ ବୋଲି ସେଟା ଦିଆଯାଏ। ଏତିକି ମୋର କହିବାର କାରଣ, ଆର୍ ଅଧିକା ଜାଣିବିନି।
ଗୁରୁ ମହିମାରେ।
ହଲେ।
ମୁଁ ମହେନ୍ଦ୍ର ଭକ୍ତ, ସିନାପାଲି ଗ୍ରାମରୁ ଆସିଅଛି। ଆଜି ଏହି ପାତାଳଗଙ୍ଗାରେ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ବହୁ ସମାରୋହରେ ଆମର ଭକ୍ତମାନେ ସବୁ ଆସି ଅରବିନ୍ଦ ବାବାଙ୍କର ଅନୁପସ୍ଥିତି ଉପସ୍ଥିତିରେ ବାବା ଅରବିନ୍ଦ ବାବା ଅନେକ ଭକ୍ତମାନଙ୍କୁ ଦୀକ୍ଷାରେ ଦୀକ୍ଷିତ କରି ଏହି ଅଞ୍ଚଳର, ପାତାଳଗଙ୍ଗା ଅଞ୍ଚଳର ସମସ୍ତେ ଆସି ନବାନ୍ନ ଭକ୍ଷଣ କରିଲୁ। ଏଣୁ ଧନ୍ୟବାଦ।
ହଁ ବାବା, ଯେ ନବାନ୍ନ ତ ଭକ୍ଷଣ କଲେ, ଯେ ଆପଣ ନବାନ୍ନ ଭକ୍ଷଣ କରିବାର ତାର ନିୟମ କାନୁନ କିଛି ଅଛି କି?
ନବାନ୍ନ ତ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ ହୁଏ। ଆମ ଜୋରନ୍ଦା ମହିମା ଗାଦିରୁ ମଧ୍ୟ ପ୍ରତିବର୍ଷ ଚାଲୁଛି।
ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଚତୁର୍ଦ୍ଦଶୀରେ ସନ୍ଧ୍ୟା 5ଟାରେ।
ଆଉ ଏ ସାମ୍ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଭବାନୀପାଟଣା ଆଉ କୁମାରୀ, ପାତାଳଗଙ୍ଗା, ଇଏ ସର୍ଦାପୁର ଅନେକ ଆଶ୍ରମରେ ସାଧୁମାନେ ଏହି ନବାନ୍ନ ପାଳନ କରନ୍ତି।
ଠିକ୍ ଅଛି, ହଉ। ପ୍ରତ୍ୟେକ ଜାଗାରେ ଅଗ୍ରପୂଜ୍ୟ ଗଣେଶ ବାବା, ଗଣେଶ ଭଗବାନଙ୍କୁ ପୂଜା କଲା ପରେ ବୋଲେ ନବାନ୍ନ ଭକ୍ଷଣ କରନ୍ତି, କିନ୍ତୁ ଆପଣମାନେ ଯେଉଁ ପରିସ୍ଥିତିରେ ଦେଖୁଛନ୍ତି, ଆପଣ କ'ଣ ପାଇଁ କରିଛନ୍ତି, କ'ଣ ପାଇଁ କୁହନ୍ତୁ।
ଦେଖୁନ୍, ଆମର ପରମ ବ୍ରହ୍ମ ପରମେଶ୍ୱର ଉନି ହେଲା ଶୂନ୍ୟ ବ୍ରହ୍ମ।
ଶୂନ୍ୟ ବ୍ରହ୍ମର কোনো ରୂପରେଖ କିଛି ନାହିଁ। ଶୂନ୍ୟ ଶୂନ୍ୟରେ ତାକୁ ଭୋଗ ଲଗାଏ ଏବଂ ଶୂନ୍ୟବାସୀକି ଆମର ପ୍ରଣାମ କରେ। কোনো ସୂର୍ଯ୍ୟ ପ୍ରଣାମ କରିନି କିମ୍ବା কোনো ଦେବୀ ଦେବତାକୁ ପ୍ରଣାମ କରିନି। ଆମ ନିଷ୍କାମ আর ସକାମ ଦୁଇଟା ଧର୍ମର ଭିତରେ ଆମର ଗୃହସ୍ଥମାନକେ ଦିଆଯାଉଛି ସକାମ, আর ସନ୍ନ୍ୟାସୀ କାମ କରେ ନିଷ୍କାମ। ସେଥିପାଇଁ ସନ୍ନ୍ୟାସୀ ଯେ ନିଷ୍କାମ ମଠ ବାଡ଼ି କରି ରଖିଛନ୍, ସେ ଅଞ୍ଚଳରେ ଯେତେ ଯେ ଭଗତ ଜଗତ ଅଛି ସବୁ ଆସିକରି ଶୂନ୍ୟ ନିଷ୍କାମ ମନ୍ଦିରେ ବା ଶୂନ୍ୟ ବ୍ରହ୍ମର ଭୋଗ ପ୍ରସାଦ ଲଗାଏ আর ସମସ୍ତେ ସେ ଭକ୍ତମାନେ ଖାଇছে। ଯେନ୍ମାନେ ଭକ୍ତ ନେଇ ହୁଏ ସେମାନଙ୍କୁ ଭକ୍ତ ଦିଆଯାଏ, ପ୍ରସାଦ ଦିଆଯାଏ। আর ଅନ୍ୟ ବ୍ୟକ୍ତିଗତ ଲୋକ ଆସିଲେ ବି ଆମର ଏଠି ପ୍ରସାଦ ଦିଆଯିବ। ଆମର ଅନ୍ୟ ପ୍ରସାଦ ବନାଇ ପୁଡ଼ି ଫୁଡ଼ି ଯାହା କିଛି ସ୍ଥିତି ବନାଇ ସେଇଟା ବାକି ଲୋକ ପାଇଁ ବିତରଣ କରେ। ତ ଆମ ସକାମ আর ନିଷ୍କାମ, ଆମର ସନ୍ନ୍ୟାସୀ মানুষ, আমাদের ঘর নেই, দুয়ার নেই, ଆମମାନଙ୍କର କିଛି ନେଇ, ଛୁଆ ନେଇ, ପିଲା ନେଇ, ଘର ନେଇ, ଦୁଆର ନେଇ, ଆଶ୍ରମ ବି ମୋର ନେଇ, ଦେହଟା ବି ମୋର ନେଇ। ସେଥିପାଇଁ ଆମେ ଶୂନ୍ୟ ବ୍ରହ୍ମ ନିଷ୍କାମ ଧର୍ମ। ତ ଦୁଇଟା ଧର୍ମ ଭିତରେ ନିଷ୍କାମ ଧର୍ମ ହେଲା ମାନେ ଶୂନ୍ୟ ବ୍ରହ୍ମଙ୍କ କୌଣସି ଦେବୀ ଦେବତା ମୂର୍ତ୍ତି ପାଷାଣ୍ଡ ପଥର କିଛି ନାହିଁ, କେବଳ ଶୂନ୍ୟ ଶୂନ୍ୟ ଆମର ଭଜନ କରି। ଶୂନ୍ୟ ଭଜନ ବି আছে, ବ୍ରହ୍ମ ଭଜନ ବି আছে, ଅନେକ କିଛି ପ୍ରାର୍ଥନା ସ୍ତୁତି କରିବାର ଅଛି। ସେଥିପାଇଁ ଏଇ ଯେ ଯେତେ ଲୋକ ଆମର ଅଛି, ଏଗୁଲା ସବୁ ଆମର ପଛনের ଲୋକ, ଏଗୁଡ଼ା ଭକ୍ତ କରି ରଖାହେଇଛି। ତାଙ୍କର ଭକ୍ତମାନେ ଯେ ସମାଜଟା ଉନ୍ନୟନ କରିବ। ଏବେ ସେ ଭକ୍ତ ସବୁ ମରିଯିବ, ତାର ଛୁଆ ପିଲା ଭକ୍ତ, ସେ ଛୁଆ ପିଲା ମରିଯିବ, ତାର ଛୁଆ ପିଲା ଭକ୍ତ। ଏଇ ଭାବରେ ଆମ ଧର୍ମଟା ପ୍ରଚାର ପ୍ରସାର କରି ଚାଲିଛି। আর କିଛି କହିବାର নেই। ଗୁରୁ ବ୍ରହ୍ମ ମହିମା।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।